ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଉଚ୍ଚ ନ୍ୟାୟାଳୟରେ ପକ୍ଷ ହେବ। ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକ ନୀଳଗିରି ପୁରୁଣା କଚେରୀଠାରେ ଦାମୋଦର ବିଶ୍ୱାଳଙ୍କ ସଭାପତିତ୍ୱରେ ଅପରାହ୍ନ 3 ଘଟିକାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆବାହକ ତଥା ପୂର୍ବତନ ବିଧାୟକ ଶ୍ରୀ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନୀଳଗିରି ଜିଲ୍ଲା ଆନ୍ଦୋଳନ ଅଗ୍ରଗତି ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କର କଠିନ ପରିଶ୍ରମରେ ଆଜି ଆନ୍ଦୋଳନ ସଫଳତା ଆଡ଼କୁ ଅଗ୍ରସର ହେଉଥିବାରୁ ସମସ୍ତ ସଦସ୍ୟ ତଥା ନୀଳଗିରିବାସୀଙ୍କୁ ଧନ୍ୟବାଦ ଦେଇଥିଲେ। କମିଟିର ସଂଗଠକ ନିରଞ୍ଜନ ବାରିକ ନୀଳଗିରି ଗଡ଼ଜାତର ପ୍ରତ୍ୟେକ ଲୋକ ଏହି ଆନ୍ଦୋଳନକୁ ସମର୍ଥନ କରିବାକୁ ନିବେଦନ କରିଥିଲେ। ଉକ୍ତ ବୈଠକରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲା ଆନ୍ଦୋଳନ ସଂକ୍ରାନ୍ତରେ ବ୍ୟାପକ ପ୍ରସ୍ତୁତି ଏବଂ ପ୍ରସାର କରିବା ସଙ୍ଗେ ସଙ୍ଗେ ଜନଚେତନା ଜାଗ୍ରତ ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଉଚ୍ଚ ନ୍ୟାୟାଳୟରେ ନୂତନ ଜିଲ୍ଲା ଗଠନ ସଂକ୍ରାନ୍ତରେ ହୋଇଥିବା ମକଦ୍ଦମାରେ ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷ ହୋଇ ନୀଳଗିରି ଜିଲ୍ଲା ଗଠନର ଯଥାର୍ଥତାକୁ ଉପସ୍ଥାପନା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଜିଲ୍ଲା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୋର୍ଟରେ ଏବଂ କୋର୍ଟ ବାହାରେ ସଂଗ୍ରାମ ଜାରି ରଖିବାକୁ ଉପସ୍ଥିତ ସଦସ୍ୟମାନେ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସଭ୍ୟ ଶ୍ରୀ ସୁରେନ୍ଦ୍ର ବେହେରା, ବାଞ୍ଛାନିଧି ପାତ୍ର, ଗିରିଧାରୀ ବେହେରା, ପରମାନନ୍ଦ ପାତ୍ର, ରେଖା ହେମ୍ବ୍ରମ, ଆଡଭୋକେଟ କିଶୋର ଚନ୍ଦ୍ର ଦାସ, ଗୌରହରି ବେହେରା, ପ୍ରଫୁଲ୍ଲ ମହାନ୍ତି, ନିହାରଞ୍ଜନ ଜେନା, ଦୟାନିଧି ମିଶ୍ର ପ୍ରମୁଖ ବହୁ ନେତୃମଣ୍ଡଳୀ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।